ବ୍ରହ୍ମପୁରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ସୁଧାରିବା ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚର 104ତମ ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କର୍ମକର୍ତ୍ତାମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦାବି ନେଇ କୋଟପେଟା ଛକ ନିକଟରେ ଘଣ୍ଟ ବାଡ଼େଇ ଦାବି ଜଣାଇଥିଲେ। ଏମକେସିଜି ମେଡିକାଲ ଦକ୍ଷିଣ ଓଡ଼ିଶାର ମୁଖ୍ୟ ଚିକିତ୍ସାଳୟ ହୋଇଥିବା ବେଳେ ମେଡିକାଲ ଉପରେ ନିର୍ଭରଶୀଳ ହେଉଥିବା ରୋଗୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହାସହ ଏମକେସିଜି ମେଡିକାଲରେ ବାୟୋମେଟ୍ରିକ୍ ଉପସ୍ଥାପନାକୁ ସଠିକ୍ କାର୍ଯ୍ୟକାରୀ କରିବା, କାର୍ଯ୍ୟରେ ଅନୁପସ୍ଥିତ ରହି ରୋଗୀ ସେବାରେ ଅବହେଳା କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ରୋଗୀଙ୍କ ଯାତାୟାତ ପାଇଁ ମେଡିକାଲର ଦ୍ୱିତୀୟ ଫାଟକକୁ ତୁରନ୍ତ ଖୋଲା କରିବା ଇତ୍ୟାଦି ଦାବି ନେଇ ମଞ୍ଚ କର୍ମକର୍ତ୍ତାମାନେ ଆନ୍ଦୋଳନ ସହ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସବୁ ଦାବି ନେଇ ମଞ୍ଚ କର୍ମକର୍ତ୍ତାମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚ ସଂଯୋଜକ ଅବନୀ କୁମାର ଗୟା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ମହେଶ୍ୱର ବାଡ଼ତ୍ୟା, ଋଷିକେଶ ପାତ୍ର, ମାଗୁଣୀ ନାହକ, ରବୀନ୍ଦ୍ର କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇଥିଲେ।
ସ୍ୱାଇଁ ଯୋଉ HRA certificate self declaration ସେ ଦେଇଛନ୍ତି, ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ସିଏ HRA ବାବଦରେ ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସେ ଦରମା ବାବଦ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ବ୍ରହ୍ମପୁର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ ଆମ